1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଆମ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ଏବେ 2022 ମସିହା। ଦେଶର ସର୍ବତ୍ର ସ୍ୱାଧୀନତାର ଏହି 75ତମ ବର୍ଷକୁ ଅମୃତ ମହୋତ୍ସବ ଭାବରେ ପାଳନ କରାଯାଉଛି। ପୁରୀ ନଗର ଅମୃତ ମହୋତ୍ସବ ସମିତି ପକ୍ଷରୁ ଏହି ପରିପ୍ରେକ୍ଷୀରେ ଏକ ବୁଦ୍ଧିଜୀବୀ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଗୁରୁବାର ଅପରାହ୍ନରେ ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ପ୍ରାରମ୍ଭିକ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ବାମଦେବ ନାୟକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଇତିହାସ ସଂକଳନ ସମିତି ପୂର୍ବ କ୍ଷେତ୍ରର ସଂଗଠନ ମନ୍ତ୍ରୀ କମଳେଶ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ସଂଘ ଚାଳକ ମନୋରଞ୍ଜନ ସାହୁ, ସମିତିର ସଂଯୋଜକ ରାଜକିଶୋର ସାହୁ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ବକ୍ତା ଶ୍ରୀ ଦାସ ଭାରତର ପ୍ରକୃତ ଇତିହାସକୁ ମୋଗଲ ଓ ବ୍ରିଟିଶ ସମୟ ଏପରିକି ଗତ 70 ବର୍ଷ ଭିତରେ କିପରି ବିକୃତ କରାଯାଇଛି ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବା ସହ ଇତିହାସ ସଂକଳନର ଆବଶ୍ୟକତା ସପକ୍ଷରେ ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ଓ ମାତୃମଣ୍ଡଳୀଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ, ଶିକ୍ଷା ବିକାଶ ସମିତି, ବଜରଙ୍ଗ ଦଳ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରମୁଖ ସଂଗଠନମାନଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ସୁଖସମ୍ପଦः ଦ୍ୱେଷବୁଦ୍ଧିବିନାଶାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ।
ଯେଉଁ ବୁଦ୍ଧିଜୀବୀ ସଂଗୋଷ୍ଠୀ ଆୟୋଜିତ ହୋଇଛି, ସେଥିପାଇଁ ମଞ୍ଚାସୀନ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସମ୍ମାନନୀୟ ଆମର ଅତି ପ୍ରିୟ ରାଜୁ ଭାଇ ତଥା ସାମ୍ନାରେ ଉପସ୍ଥିତ।